ଏଇମାନେ ବାଣ୍ଟି କୁଣ୍ଟିକି ନେଉଛନ୍ତି, ଆଉ କେହି ନୁହଁ। କୌଣସି ଚୋର ଆସି କେବେ ନେଇପାରିବ, ରାଜଭବନ ଭିତରକୁ ପଶିବା ଅସମ୍ଭବ। ଆପଣ ହେଉଛନ୍ତି ଚୋର ରାତି ଅଧେ ନେଇଯିବେ ଗଛ କାଟିକି। ଏଇମାନେ ନେଉଛନ୍ତି। ଏମାନେ ଦେଖୁଛନ୍ତି ଏଇ ଗଛଟା ହେଇଗଲା, ଏଇ ଗଛଟାକୁ ଆମେ ନେବୁ, ହିସାବ ପକେଇଲେ ନେଇଗଲେ। ନିରୀହ ଆଦିବାସୀଟେ ଜାଳେଣୀ କାଠ ଚୋରି କରୁଥିବ, ତାକୁ ଧରିକି ତା ସାଇକେଲ ଜବତ କରିଦେଉଛନ୍ତି। ରାଜଭବନ ଭିତରୁ ଚନ୍ଦନ ଗଛ ଚାଲିଯାଉଛି। ଆଜ୍ଞା, ମୁଁ କହିବା କଥା ନୁହେଁ, ଏଇ ଯେଉଁ ସରମରେ, ଏଇ ଯେଉଁ ମାନେ ଅପମାନରେ, ଏଇ ଯେଉଁ ବାଲଟିଏ ପାଣିରେ ବୁଡ଼ିକି ମରିବା କଥା। ଆଉ ଯେଉଁ ଡିସିପି ବାଇଟ୍ ଦେଉଛନ୍ତି, ଆମେ ଆମ ପାଖରେ ଅଭିଯୋଗଟା ଆମେ ଦେଖୁଛୁ, ଦୁଃଖର କଥା। ଯେଉଁମାନେ 56 ଇଞ୍ଚର କଥା କହୁଛନ୍ତି ସୁରକ୍ଷା ବ୍ୟବସ୍ଥାରେ, ଏମାନେ ସମସ୍ତଙ୍କ ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ। ଆଉ ଇଏ ହେଉଛି ସମସ୍ତଙ୍କ ଉପରେ ଏ ଯେଉଁ କଳା ବୋଳିଲା ଭଳିଆ ଗଛ ଗାୟବ ହେଇଯାଉଛି ରାଜଭବନ ଭିତରୁ, ଆଉ କ'ଣ ଗାୟବ ହେଇଯିବ କି ଜାଣିପାରିବେନି। ଇଏ କେବଳ ଗୋଟେ ଗଛ ଚୋରି ନୁହଁ, ଇଏ ପୁରା ସାମୂହିକ ସୁରକ୍ଷା ବ୍ୟବସ୍ଥାକୁ ଆଉ ପୋଲିସିଂ ଯେଉଁ ଅଛି, ଯେଉଁ ପୋଲିସିଂ ଆମେ କହୁଛୁ କି ପୋଲିସ ଜଗୁଛି, ଯେ ପୋଲିସ ଅଛି ଆଉ କିଛି ହେବନି, ଇଏ ପୁରା ତାପରେ ପ୍ରଶ୍ନବାଚୀ ଉଠେ ଯେ ଇଏ ଗୋଟିଏ ଅସଲ କଥା ହେଉଛି, ମିଡ଼ିଆ ଏପର୍ଯ୍ୟନ୍ତ ଯାହା କହୁଛି ଇଏ ହେଉଛି ଯେଭଳି ଗୋଟେ ଚନ୍ଦନ ଗଛ ଚୋରି ହେଇଗଲା। ଇଏ ଗୋଟିଏ ଚନ୍ଦନ ଗଛ ଚୋରି ନୁହଁ, ସେଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ। 2006-7ରେ ଚୋରି ହେଇଛି, 2008-9ରେ ଚୋରି ହେଇଛି, 2015-16ରେ ଚୋରି ହେଇଛି, ଏ ଲଗାତାର ଚୋରି ହେଉଛି। ତାମାନେ ରାଜଭବନ ଆଉ ତା କଲୋନୀ ଭିତରେ ଗୁଡ଼ାଏ ଚନ୍ଦନ ଗଛ ଲଗା ହେଇଥିଲା। ତ ରୀତିମତ ଭାବରେ ଗୋଟେ ସିଣ୍ଡିକେଟ୍ କାମ କରୁଛି, ଚୋରଙ୍କର ଗୋଟେ ରାକେଟ୍ କାମ କରୁଛି। ଆଉ ଯେଉଁମାନେ କି ଗୋଟେ ପରେ ଗୋଟେ ଗଛ ନେଇଯାଉଛନ୍ତି, ପୁରା CCTV camera ଲାଗିଛି। ଆପଣ ଦେଖିବେ ରାଜଭବନ ବିରାଟ ବିରାଟ ଗେଟ୍ ତିଆରି ହେଇଛି, ତା ଭିତରେ ସାଧାରଣ ଲୋକ ଗୋଟେ ଗଳିକି ଅନେଇବା କଷ୍ଟ। ଆଉ ସେତିକି ବେଳେ ଆପଣ ଭାବୁଛନ୍ତି ଇଏ ପୁରା ଗଛ କାଟିକି ନେଇଯିବେ। ପୋଲିସ ଅଛନ୍ତି ସେଠି, କଡ଼ା ସୁରକ୍ଷା ଅଛି, ତା ଭିତରେ କେମିତି ନେଇଯିବ ଗଛଟା କାଟିକି? ସମ୍ଭବ ନୁହଁ। ଅର୍ଥାତ୍ ଇଏ ଯେଉଁ ଚନ୍ଦନ ଗଛ କଟାଯାଉଛି, ଇଏ ପୋଲିସ ଭିତରେ, ରାଜଭବନ ଭିତରେ, ବାହାରେ ଯେଉଁ ସରକାରୀ ବଡ଼ ବଡ଼ ଯେଉଁମାନେ ଅଧିକାରୀ ବା ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପାଖକୁ ଏ ଚନ୍ଦନ ଗଛ ଯାଉଛି, ଅରିଜିନାଲ ଚନ୍ଦନ ଗଛ ଯାଉଛି, ସେଥିପାଇଁ କେହି ଧରୁନାହାନ୍ତି। ଗୋଟେ ଗଛ ଅଛି, କାଟିକି ଆମେ ନେଇଯିବା, or else it is not possible. ଏ ବାବଦରେ ଜଣେ ମହିଳା ଯିଏକି ରାଜଭବନର କର୍ମଚାରୀ ଥିଲେ, ସିଏ ଏକଥାକୁ ଉଠେଇଲେ, ରାଜଭବନର ସିକ୍ୟୁରିଟି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠେଇକି ଚିଠି ଲେଖିଲେ। ଚିଠିରେ କୌଣସି ଉତ୍ତର ହେଲା ନାହିଁ। ତାପରେ ସେ ଆରଟିଆଇରେ ତଥ୍ୟ ମାଗିଲେ କି କେତେ ଚନ୍ଦନ ଗଛ ଥିଲା, କେତେ ଚନ୍ଦନ ଗଛ ଅଛି ଗଲା। ଆରଟିଆଇରେ ତଥ୍ୟ ଦେଲା ନାହିଁ, କ'ଣ ହେଇଛି, କ'ଣ କେସ୍ ହେଇଛି, କ'ଣ ଅନୁସନ୍ଧାନ ହେଇଛି, ତାକୁ ଆରଟିଆଇ ମିଳିଲାନି। ଇଏ ପୁଣି ଅପିଲ କଲେ କମିଶନଙ୍କ କାର୍ଯ୍ୟାଳୟ। ତାପରେ ମଧ୍ୟ କମିଶନ ପୁଣି ନିର୍ଦ୍ଦେଶ ଦେଲେ ରାଜଭବନ କର୍ତ୍ତୃପକ୍ଷଙ୍କୁ ଯେ ଆପଣ ତୁରନ୍ତ ଦିଅନ୍ତୁ, ଏଇ ଯେଉଁ ଆରଟିଆଇରେ ମଗାଯାଇଛି ତାଙ୍କୁ ତଥ୍ୟ ଦିଅନ୍ତୁ। ତଥ୍ୟ ଦେଲେ ନାହିଁ। ତା ଅର୍ଥ କ'ଣ? ତା ଅର୍ଥ ଏଇମାନେ ହିଁ ଲୁଚଉଛନ୍ତି ଏ ପୁରା ଘଟଣାଟା। କାହିଁକି ଆପଣ ଗୋଟେ ଛୋଟିଆ ଆଦିବାସୀଟା ଆପଣ ଦେଖିବେ, ଆପଣ ଯେକୌଣସି ଅଞ୍ଚଳ ଫରେଷ୍ଟ ଅଫିସକୁ ଯାଆନ୍ତୁ, ଦେଖିବେ ଗୁଡ଼ାଏ ସାଇକେଲ ଖତ ଖାଉଥିବ, ମୋଟର ସାଇକେଲ, ଜିପ୍ କମାଣ୍ଡର ଖତ ଖାଉଥିବ, ଟ୍ରକ୍ ବି ଖତ ଖାଉଥିବ। କ'ଣ ପାଇଁ ଯେ ଇଏ ଚୋରା କାଠ ଚାଲାଣ ହେଲା ବେଳେ ଇଏ ଜବତ ହେଇଛି ଗାଡ଼ି ବା ସାଇକେଲ ରଖାହେଇଛି। ନିରୀହ ଆଦିବାସୀଟେ ଜାଳେଣୀ କାଠ ଚୋରି କରୁଥିବ, ତାକୁ ଧରିକି ତା ସାଇକେଲ ଜବତ କରିଦେଉଛନ୍ତି। ରାଜଭବନ ଭିତରୁ ଚନ୍ଦନ ଗଛ ଚାଲିଯାଉଛି। ଆଜ୍ଞା, ମୁଁ କହିବା କଥା ନୁହେଁ, ଏଇ ଯେଉଁ ସରମରେ, ଏଇ ଯେଉଁ ମାନେ ଅପମାନରେ, ଏଇ ଯେଉଁ ବାଲଟିଏ ପାଣିରେ ବୁଡ଼ିକି ମରିବା କଥା। ଆଉ ଯେଉଁ ଡିସିପି ବାଇଟ୍ ଦେଉଛନ୍ତି, ଆମେ ଆମ ପାଖରେ ଅଭିଯୋଗଟା ଆମେ ଦେଖୁଛୁ, ଦୁଃଖର କଥା। ଯେଉଁମାନେ 56 ଇଞ୍ଚର କଥା କହୁଛନ୍ତି ସୁରକ୍ଷା ବ୍ୟବସ୍ଥାରେ, ଏମାନେ ସମସ୍ତଙ୍କ ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜ। ଆଉ ଇଏ ହେଉଛି ସମସ୍ତଙ୍କ ଉପରେ ଏ ଯେଉଁ କଳା ବୋଳିଲା ଭଳିଆ ଗଛ ଗାୟବ ହେଇଯାଉଛି ରାଜଭବନ ଭିତରୁ, ଆଉ କ'ଣ ଗାୟବ ହେଇଯିବ କି ଜାଣିପାରିବେନି। ପୁରା ବ୍ୟବସ୍ଥା ଗୋଟିଏ ଗଛ ନୁହଁ, ସିରିଜ ଗଛ ଗାୟବ ହେଉଛି, ଗୋଟେ ସିଣ୍ଡିକେଟ୍ କାମ କରୁଛି। ଆଉ ଯେଉଁମାନେ କି ପୁରା ପୋଲିସ ସେଇମାନଙ୍କୁ ସୁରକ୍ଷା ଦେଇ ଗଛଟା କାଟିନେଇକି ଆମେ ନେଇଯିବା, ଏଇମାନେ ବାଣ୍ଟି କୁଣ୍ଟିକି ନେଉଛନ୍ତି, ଆଉ କେହି ନୁହଁ। କୌଣସି ଚୋର ଆସି କେବେ ନେଇପାରିବ, ରାଜଭବନ ଭିତରକୁ ପଶିବା ଅସମ୍ଭବ। ଆପଣ ହେଉଛନ୍ତି ଚୋର ରାତି ଅଧେ ନେଇଯିବେ ଗଛ କାଟିକି। ଏଇମାନେ ନେଉଛନ୍ତି। ଏମାନେ ଦେଖୁଛନ୍ତି ଏଇ ଗଛଟା ହେଇଗଲା, ଏଇ ଗଛଟାକୁ ଆମେ ନେବୁ, ହିସାବ ପକେଇଲେ ନେଇଗଲେ। ମୁଁ ତ କହିବା କଥା, ରାଜଭବନରେ ଯିଏ ବି ଅଛନ୍ତି, ଗଭର୍ଣ୍ଣରଙ୍କ ସେକ୍ରେଟାରୀ କୁହନ୍ତୁ, ଏଡିସି କୁହନ୍ତୁ, ଯେଉଁମାନେ, ଏମାନେ ପ୍ରଥମେ ଏ କଥାଟାକୁ ଆଗକୁ ନେବା କଥା, କାହିଁ ନେଉନାହାନ୍ତି? ମୋତେ ବି ଆଶ୍ଚର୍ଯ୍ୟ ହେଉଛି ଯେ କାଲି ଯେତେବେଳେ କ'ଣ କିଛି ହେବ, କିଏ ପିଠିରେ ପଡ଼ିବ? ଆଜି ଗଛ କାଟିକି ନେଇଗଲେ, ଆଉ କ'ଣ କାଟିକି ନେଇଯିବେ? କାହିଁକି ଚୁପ୍ ବସିଛନ୍ତି? ଏଫଆଇଆରଟା କିଏ ଛୋଟିଆ ଏଫଆଇଆରଟା, ଚୁପ୍ ବସିଛନ୍ତି କାହିଁ? ଏପର୍ଯ୍ୟନ୍ତ କେହି ଗୋଟେ ନିଲମ୍ବନ ହେଉନାହାନ୍ତି। ରାଜଭବନରୁ ଯଦି ଗଛ କାଟିକି ପଳେଇ ଯାଉଛି, କାହିଁ ପୋଲିସ ଦାୟିତ୍ୱରେ ଯିଏ ଅଛନ୍ତି, କିଏ ଡିଏସ୍ପି କି ଏସଡି ଡିସିପି ବା ଏସିପି, କିଏ ତ ଗୋଟେ ଦାୟିତ୍ୱରେ ଥିବେ, କାହିଁ କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଅର୍ଥାତ୍ ଏଇମାନେ ମିଶିକି ଅଛନ୍ତି। ମୋ କହିବା କଥା କି ଠିକ୍ ଅଛି, ପୋଲିସର ନିୟତ ଉପରେ ଆମେ ଏଇଥିପାଇଁ ପ୍ରଶ୍ନ କରୁଛୁ ଯେ ପୋଲିସ ପୁରା ଚୁପଚାପ, ଏକଦମ କାମ୍, କ୍ୱାଇଟ୍, କମ୍ଫର୍ଟେବୁଲ୍, ହଁ କିଛି ହେଇନି, ଗୋଟେ ଏଫଆଇଆରଟେ ଆସିଛି, ଚନ୍ଦନ ଗଛ ଯାଉଛି, କାଠ କିଏ କାଟିନେଲା।
ଆରେ, କେଉଁଠୁ କଟା ହେଲା ଜାଣିବା କଥା। ରାଜଭବନ ଭିତରୁ CCTV ଅଛି, ସୁରକ୍ଷା ବ୍ୟବସ୍ଥା ଅଛି, ସବୁ ଅଛି। ଆପଣ କିଛି କେମିତି ଭାବୁଛନ୍ତି କିଏ ନେଇଗଲା ଆମେ ଜାଣିପାରିବୁନି? ଆପଣ କାହିଁକି ତା ଭିତରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? କିଏ ଦାୟିତ୍ୱ ଥିଲା, କେଉଁ ସମୟରେ ସିଫ୍ଟରେ ଯାଇଛି? ଆପଣ CCTV ଯାଞ୍ଚ କରୁନାହାନ୍ତି? ଏତେ ଟଙ୍କା ସାରୁଛନ୍ତି CCTVରେ, CCTV footage ବାହାର କରୁନାହାନ୍ତି? କୁଆଡ଼େ ଗଲା? ଏ କଥା କିଛି ହେଉନି। ସେଇଥିପାଇଁ ଆମେ ନିୟତ ଉପରେ ଯାଞ୍ଚ କରୁଛୁ। ଏଇ ପ୍ରଶାସନ, ପୋଲିସ ପ୍ରଶାସନ, ରାଜଭବନ ପ୍ରଶାସନ, ବାହାର ପ୍ରଶାସନ, ସମସ୍ତେ ମିଲିଭଗତ। ସମସ୍ତେ କିଏ ଡାଳଟେ ନେଇଛି, କିଏ ଗଣ୍ଡି ଗୋଟେ ନେଇଛି, କିଏ ମଞ୍ଜ କାଠଟେ ନେଇଛି, ଭାଗବାଣ୍ଟ କରିକି ନେଉଛନ୍ତି ଆଜ୍ଞା। ଏ ଚନ୍ଦନ କାଠ ଭାଗବାଣ୍ଟ କରି ନେଉଛନ୍ତି ବୋଲି କିଏ କେହି ଧରିପାରୁନାହାନ୍ତି।